ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥ ସାରଥୀ ପଣ୍ଡା ଏବଂ ଆଜିର ଟପିକ୍ ହେଉଛି use of SAF fungicide, SAAF, UPL ସାଫ୍ କବକନାଶକ ବିଷୟରେ। ଯଦି ଆପଣ ପରିବା ଚାଷ କରୁଛନ୍ତି କିମ୍ବା କୌଣସି ଫଳ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ସାଫ୍ କବକନାଶକ ବା ସାଫ୍ ଫଞ୍ଜିସାଇଡ୍ ବିଷୟରେ। ସାଫ୍ ଫଞ୍ଜିସାଇଡ୍ କେଉଁ ଟାଇମ୍ରେ ବ୍ୟବହାର କରାଯାଏ, କେଉଁ ପ୍ରକାରରେ ତାକୁ ବ୍ୟବହାର କରାଯାଏ ଏବଂ ଏହାର କମ୍ପୋଜିସନ୍ କ'ଣ, ଉପକାରିତା କ'ଣ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଯଦି ପ୍ରଥମେ ଆମେ ନଜର ପକାଇବା UPL କମ୍ପାନୀର ଯେଉଁ ସାଫ୍ ଫଞ୍ଜିସାଇଡ୍ ଆସୁଛି, ତାର କମ୍ପୋଜିସନ୍ ହେଉଛି କାର୍ବନଡାଜିମ୍। କାର୍ବନଡାଜିମ୍ ଏଥିରେ 12% ଅଛି, ପ୍ଲସ୍ ଏଥିରେ ମାନକୋଜେବ୍ 63% WP ଉପଲବ୍ଧ। ଯଦି ଆପଣ ଡୋଜ୍ କଥା କହୁଛନ୍ତି, ତାହେଲେ 1 ଗ୍ରାମ ପ୍ରତି ଲିଟରରେ ଆପଣଙ୍କୁ ମିଶେଇକି ସ୍ପ୍ରେ କରିପାରିବେ। ପ୍ରତି 1 ଲିଟର ପାଣିରେ 1 ଗ୍ରାମ ମିଶେଇକି ସ୍ପ୍ରେ କରିବେ ଏବଂ 400ରୁ 500 ଗ୍ରାମ ପ୍ରତି ଏକର ଏହାକୁ ଆପଣ ବ୍ୟବହାର କରିପାରିବେ। ଏହା ହେଉଛି ଏକ ସିଷ୍ଟମିକ୍ ଏଣ୍ଡ କଣ୍ଟାକ୍ଟ ଫଞ୍ଜିସାଇଡ୍, ଯେଉଁଥିରେ ଆପଣଙ୍କର ମାନକୋଜେବ୍ ହେଉଛି ଗୋଟିଏ କଣ୍ଟାକ୍ଟ ଫଞ୍ଜିସାଇଡ୍ ଏବଂ କାର୍ବନଡାଜିମ୍ ହେଉଛି ଗୋଟିଏ ସିଷ୍ଟମିକ୍ ଫଞ୍ଜିସାଇଡ୍। ଠିକ୍ ଅଛି। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହିଲି ଜଷ୍ଟ ପୂର୍ବରୁ ଯେ ଆପଣ ପ୍ରତି ଏକର 300ରୁ 400 ଗ୍ରାମ ପ୍ରତି ଏକରରେ ଏହାକୁ ଆପଣ ବ୍ୟବହାର କରିପାରିବେ। 2 ଗ୍ରାମ ବା 1 ଗ୍ରାମ ପ୍ରତି ଲିଟର ପାଣିରେ ବ୍ୟବହାର କରିପାରିବେ ଏବଂ 30 ଗ୍ରାମ ପ୍ରତି 15 ଲିଟର ପାଣିରେ ଆପଣ ବ୍ୟବହାର କରି ସ୍ପ୍ରେ କରନ୍ତୁ। ସୋ ଏହାକୁ କେଉଁ କେଉଁ କାରଣ ପାଇଁ ବ୍ୟବହାର କରାଯାଏ ଦେଖନ୍ତୁ। ପ୍ରଥମତଃ ଏହାକୁ ଆପଣ ବିଭିନ୍ନ ପ୍ରକାର ପ୍ଲାଣ୍ଟସରେ ବା ବିଭିନ୍ନ ପ୍ରକାର ପନିପରିବା କିମ୍ବା କୌଣସି ପ୍ରକାର ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ପାଖାପାଖି ସବୁ ପ୍ରକାର ଫୁଲ, ଫଳ, ପରିବା, ଲଙ୍କା, ଅଙ୍ଗୁର, ଆଳୁ, ଅଦା, ବାଦାମ, ଆମ୍ବ, ଧାନ, ଚା, କଲରା, ଜହ୍ନି, ବୋଇତାଳୁ, ବାଇଗଣ ଇତ୍ୟାଦିରେ ଆପଣ ଏହାକୁ ସ୍ପ୍ରେ କରିପାରିବେ। ଏବଂ ତାହା ସହିତ ଯଦି ଆପଣ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଅନଲାଇନ୍ ପ୍ରାଇସ୍ ହେଉଛି 600 ଟଙ୍କା, ପାଖାପାଖି 600 ଟଙ୍କା ପର କେଜି। ଅଫଲାଇନ୍ ଏହା ନିଶ୍ଚିତ କମ୍ରେ ମିଳିବ। ଅଫଲାଇନ୍ ଷ୍ଟୋରରେ ଆପଣଙ୍କ ଏରିଆରେ କ'ଣ ପ୍ରାଇସ୍ ଅଛି, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ସୋ ଏକୁ କେତେ ଦିନ ଅନ୍ତରରେ ଆମେ ସ୍ପ୍ରେ କରିବା? ସୋ ଏଟଲିଷ୍ଟ ମାସରେ ଦୁଇଥର ଏହାକୁ ଆପଣ ସ୍ପ୍ରେ କରନ୍ତୁ ଆପଣଙ୍କ ପରିବାରରେ କିମ୍ବା ଅନ୍ୟ କୌଣସି ଫଳ ଯଦି ଲଗେଇଛନ୍ତି କିମ୍ବା ଅନ୍ୟ କୌଣସି ପ୍ଲାଣ୍ଟ ଆପଣଙ୍କର ଅଛି ଯେଉଁଥିରେ ଫଙ୍ଗାଲ ଇନଫେକ୍ସନ୍ ହେଉଛି ବା କବକ ଜନିତ ସଂକ୍ରମଣ ହେଉଛି, ଏହାକୁ ଆପଣ ଏଟଲିଷ୍ଟ ମାସରେ ଦୁଇଥର ସ୍ପ୍ରେ କରନ୍ତୁ। ସୋ ପ୍ରିଫର କରିବି, ମୁଁ ସ୍ପେଶିଆଲି ପ୍ରିଫର କରିବି ଆପଣଙ୍କୁ ୱିକଲି ୱାନ୍ସ ସ୍ପ୍ରେ କରିବା ପାଇଁ। ଠିକ୍ ଅଛି। So SAF is a fungicide that protects plants from fungal infections. So SAF ହେଉଛି ଗୋଟିଏ କବକନାଶକ, ଯାହା କବକ ଜନିତ ସଂକ୍ରମଣରୁ ଆପଣଙ୍କ ଗଛକୁ ବଞ୍ଚାଇଥାଏ। ପରିବା ହଉ, ଫଳ ହଉ କିମ୍ବା ଅନ୍ୟାନ୍ୟ କୌଣସି ଗଛ ଯଦି ଆପଣଙ୍କ ବାଡ଼ିରେ କିମ୍ବା କମର୍ସିଆଲି ଆପଣ ଫାର୍ମ କରୁଛନ୍ତି। ସୋ ଏହାକୁ ଆପଣ କେମିତି ବ୍ୟବହାର କରିପାରିବେ, how to use? ଦେଖନ୍ତୁ, ସାଫ୍କୁ ଆପଣ ସ୍ପ୍ରେ କରିପାରିବେ ଗଛରେ ଡାଇରେକ୍ଟ, ସିଡ୍ ଟ୍ରିଟମେଣ୍ଟ ବ୍ୟବହାର କରିପାରିବେ, ସଏଲ୍ ମିକ୍ସ ବି ଦ୍ୱାରା, ସଏଲ୍ ମିକ୍ସ ଯେଉଁ କରାଯାଉଛି ସେଥିରେ ମଧ୍ୟ ଆପଣ ବ୍ୟବହାର କରିପାରିବେ ଏବଂ ଡ୍ରିପ୍ ଇରିଗେସନ୍ ଯଦି ଆପଣଙ୍କର ଅଛି ତାହେଲେ ବ୍ୟବହାର କରିପାରିବେ। ସୋ ମୁଁ ଏଠି କହିବି, ଦେଖ, ମୁଁ ଗୋଟେ ଗୋଟେ ଡିସ୍କସନ୍ କରୁଛି ଆପଣଙ୍କୁ। ସ୍ପ୍ରେ ମିନ୍ସ ଆପଣ ଏକୁ ଲିକ୍ୱିଡ଼ ଫର୍ମରେ, ଏହା ପାଉଡ଼ର ଫର୍ମରେ ଆସୁଛି, ଏକୁ ଆପଣ ଲିକ୍ୱିଡ଼ ପାଣି ସହିତ ମିଶେଇକି ସ୍ପ୍ରେ କରିପାରିବେ। ସିଡ୍ ଟ୍ରିଟମେଣ୍ଟରେ, ସିଡ୍ ଟ୍ରିଟମେଣ୍ଟ ମିନ୍ସ ସେମ୍ ତାକୁ ପାଣି କରିକି ଆପଣ ଯେତେବେଳେ ସିଡ୍ ଆପଣଙ୍କର ଯେଉଁ ମଞ୍ଜି ଅଛି ତାକୁ ବିଶୋଧନରେ ବି ମଧ୍ୟ ଏହାକୁ ବ୍ୟବହାର କରାଯାଏ। ମଞ୍ଜି ଲଗେଇବା ପୂର୍ବରୁ ନିଶ୍ଚିତ ଏହାକୁ ସାଫରେ ବିଶୋଧନ କରିକି ଲଗାନ୍ତୁ। ସେଥିରେ ଏଇ ଯେଉଁ କବକ ଅଛି ଆପଣଙ୍କର, କବକ ଜନିତ ସଂକ୍ରମଣ ନିଶ୍ଚିତ କଣ୍ଟ୍ରୋଲ ହେବ। ସଏଲ୍ ମିକ୍ସ ବି କରନ୍ତି, ଲଗେଇବା ପୂର୍ବରୁ ମାଟିରେ ବି ଏକୁ ଏକର ପ୍ରତି 400ରୁ 500 ଗ୍ରାମ ଏମିତି ବିଛୁଡ଼ିକି ତାପରେ ହଳ କରିଦିଅନ୍ତି, ସେ ହେଉଛି ସଏଲ୍ ମିକ୍ସ। ଯଦି ଆପଣଙ୍କର ଡ୍ରିପ୍ ଇରିଗେସନ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଡ୍ରିପ୍ ଇରିଗେସନ୍ରେ ଗୋଟେ ଟାଙ୍କିରେ ପାଣି କରିକି ଡ୍ରିପ୍ରେ ତ କନେକ୍ଟ କରିକି ଯେଉଁ ପ୍ରୋସେସ୍ ଅଛି ଡ୍ରିପ୍ରେ କନେକ୍ଟ କରିବା, ସେଠି ଆପଣ ଏକୁ ବ୍ୟବହାର କରିପାରିବେ। ସୋ ନେକ୍ସଟ ଆମେ ଜାଣିବା ଏବେ କେଉଁ କେଉଁ ରୋଗ ପାଇଁ ଏହା ବ୍ୟବହାର କରାଯାଏ। ଏହା ହେଉଛି fruit rot, leaf spot, powdery mildew, anthracnose, ଦେନ୍ ଆପଣଙ୍କର downy mildew, blast, collar rot, dry rot, root rot ଏବଂ ବ୍ଲାକ୍ ସ୍କର୍ଫ ପାଇଁ ବ୍ୟବହାର କରାଯାଏ। ସୋ ଏଠି ଓଡ଼ିଆରେ ମୁଁ ଆପଣଙ୍କୁ କହିଦେବି, ସ୍ପେଶିଆଲି କିଛି ୟାର ଆକ୍ଷରିକ ଅର୍ଥ ତ ମୁଁ ପାଇଲି ନାହିଁ, ଯାହା ମୁଁ ପାଇଛି ଆପଣଙ୍କ ସହିତ ସେୟାର କରୁଛି। ସୋ ଯଦି ଦେଖିବେ ଆପଣଙ୍କ ପରିବାରରେ କିମ୍ବା କୌଣସି ଫଳ ଗଛରେ ଆପଣଙ୍କର ଫଳ ପଚିବା, ପତ୍ର ପଚିବା, ପତ୍ରରେ ଦାଗ, ଫଳରେ ଦାଗ, କୃମି ଲାଗିଲା ଭଳି ଜଣାପଡ଼ିବ କିମ୍ବା ଇନଫେକ୍ସନ୍ ହେଲା ଭଳି ଦେଖାଯାଉଛି ଆପଣଙ୍କର ପତ୍ର କିମ୍ବା ଫଳ ମୂଳ ପଚିବା ହେଉ, କିମ୍ବା ଆପଣଙ୍କର ଦେଖିବେ ବ୍ଲାକ୍ ସ୍ପଟ୍ ହେଇଥିବ କିଛି ପରିବାରରେ, ବିଲାତି ଫିଲାତିରେ ଦେଖିବେ ବ୍ଲାକ୍ ସ୍ପଟ୍ ହେଇଥିବ, ଏବଂ ଦେଖିବେ ଆପଣ ଯଦି ବୋଇତାଳୁ ଫୋଇତାଳୁ ଲଗେଇଛନ୍ତି, କିଛି ବୋଇତାଳୁ ହଳଦିଆ ପଡ଼ିକି ପଚି ଯାଉଛି, ତାହେଲେ ସେସବୁ କ୍ଷେତ୍ରରେ ଆପଣଙ୍କୁ ନିହାତି ଫଙ୍ଗିସାଇଡ଼୍ ବ୍ୟବହାର କରିବା ପାଇଁ ପଡ଼ିବ। ସୋ ସ୍ପେଶିଆଲି ଆପଣ ୟୁପିଏଲ୍ର ସାଫ୍ ଫଙ୍ଗିସାଇଡ଼୍ ଆପଣ ବ୍ୟବହାର କରିପାରିବେ, ସାଫ୍ କବକନାଶକ ଆପଣ ବ୍ୟବହାର କରିପାରିବେ। ସୋ ଏଇ ଥିଲା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଚାଷ ଜନିତ ବା ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।